ଓମ୍ ଶାନ୍ତି। 18 ଅକ୍ଟୋବର 2024, ପ୍ରାତଃ ମୁରଲୀ। ଶିବବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ଫୁଲ ଭଳି କରିବା ପାଇଁ ଆସିଛନ୍ତି। ତୁମେ ଫୁଲ ସଦୃଶ୍ୟ ସନ୍ତାନମାନେ କେବେ ହେଲେ କାହାକୁ ଦୁଃଖ ଦେଇପାରିବ ନାହିଁ। ତେଣୁ ସଦାସର୍ବଦା ସୁଖ ଦେଇ ଚାଲ। ବାବା ତୁମମାନଙ୍କୁ ଫୁଲ ଭଳି କରିବା ପାଇଁ ଆସିଛନ୍ତି। ତୁମେ ଫୁଲ ସଦୃଶ୍ୟ ସନ୍ତାନମାନେ କେବେ ହେଲେ କାହାକୁ ଦୁଃଖ ଦେଇପାରିବ ନାହିଁ। ତେଣୁ ସଦାସର୍ବଦା ସୁଖ ଦେଇ ଚାଲ। ଆଜିର ପ୍ରଶ୍ନ, କେଉଁ ଗୋଟିଏ କଥାରେ ତୁମମାନଙ୍କୁ ବହୁତ ବହୁତ ଖବରଦାର ରହିବାକୁ ହେବ? କେଉଁ ଗୋଟିଏ କଥାରେ ତୁମମାନଙ୍କୁ ବହୁତ ବହୁତ ଖବରଦାର ରହିବାକୁ ହେବ? ଉତ୍ତର, ମନ, ବଚନ, କର୍ମରେ ନିଜର ବାଣୀ ଉପରେ ବହୁତ ଖବରଦାରୀ ରଖିବାକୁ ହେବ। ବିକାରୀ ଦୁନିଆର ସବୁ ଲୋକଲାଜ, କୁଳ ମର୍ଯ୍ୟାଦାକୁ ବୁଦ୍ଧିରୁ ଭୁଲିବାକୁ ହେବ। ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୁଁ କେତେ ଦିବ୍ୟ ଗୁଣ ଧାରଣ କରିଛି। ଲକ୍ଷ୍ମୀ ନାରାୟଣଙ୍କ ଭଳି ସଭ୍ୟ ଅର୍ଥାତ୍ ଦିବ୍ୟ ଗୁଣଧାରୀ ହୋଇଛି। କେତେ ପର୍ଯ୍ୟନ୍ତ ଗୁଲଗୁଲ ବା ଫୁଲ ଭଳି ହୋଇଛି। ଓମ୍ ଶାନ୍ତି। ଶିବବାବା ଜାଣୁଛନ୍ତି, ଏମାନେ ମୋର ଆତ୍ମା ରୂପୀ ସନ୍ତାନ ଅଟନ୍ତି। ତୁମ ସନ୍ତାନମାନଙ୍କୁ ଶରୀରକୁ ଭୁଲି ନିଜକୁ ଆତ୍ମା ଭାବି ଶିବବାବାଙ୍କୁ ମନେ ପକାଇବାକୁ ହେବ। ଶିବବାବା କହୁଛନ୍ତି, ମୁଁ ତୁମ ସନ୍ତାନମାନଙ୍କୁ ପାଠ ପଢ଼ାଉଛି। ଶିବବାବା ବି ନିରାକାର। ତୁମେ ଆତ୍ମାମାନେ ମଧ୍ୟ ନିରାକାର ଅଟ। ତୁମେମାନେ ଏଠାକୁ ଆସି ଅଭିନୟ କରୁଛ। ବାବା ମଧ୍ୟ ଏଠାରେ ଆସି ଅଭିନୟ କରୁଛନ୍ତି। ଏହା ମଧ୍ୟ ତୁମେ ଜାଣିଛ ଯେ ଡ୍ରାମାର ପ୍ଲାନ ଅନୁସାରେ ବାବା ଆସି ଆମକୁ ଫୁଲ ଭଳି କରୁଛନ୍ତି। ତେଣୁ ସବୁ ଅବଗୁଣ ଗୁଡ଼ିକୁ ଛାଡ଼ି ଗୁଣବାନ ହେବା ଦରକାର। ଯିଏ ଗୁଣବାନ, ସିଏ କେବେ ବି କାହାକୁ ଦୁଃଖ ଦେଇ ନଥାନ୍ତି। ଶୁଣି ନ ଶୁଣିବା ଭଳି ରୁହନ୍ତି ନାହିଁ। ଦୁନିଆରେ ଯଦି କେହି ଦୁଃଖ ଭୋଗ କରୁଥାନ୍ତି, ତେବେ ତାଙ୍କର ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରିଥାନ୍ତି। ଯେତେବେଳେ ବାବା ଆସିଯାଆନ୍ତି, ତେବେ ସାରା ଦୁନିଆର ଦୁଃଖ ନିଶ୍ଚୟ ଦୂର ହେବ। ବାବା ତ ଶ୍ରୀମତ ଦେଉଛନ୍ତି, ଯେତେ ଦୂର ସମ୍ଭବ ପୁରୁଷାର୍ଥ କରି ସମସ୍ତଙ୍କର ଦୁଃଖ ଦୂର କରି ଚାଲ। ପୁରୁଷାର୍ଥ ଦ୍ୱାରା ହିଁ ଭଲ ପଦ ମିଳିବ। ପୁରୁଷାର୍ଥ ନ କଲେ ପଦ କମ୍ ହୋଇଯିବ, ପୁଣି କଳ୍ପ କଳ୍ପାନ୍ତର ପାଇଁ କ୍ଷତି ହୋଇଯିବ। ବାବା ପିଲାମାନଙ୍କୁ ସବୁ କଥା ବୁଝାଉଛନ୍ତି। ପିଲାମାନେ ନିଜର କ୍ଷତି ବା ଘାଟା କରନ୍ତୁ, ଏକଥା ବାବା ଚାହୁଁନାହାନ୍ତି। ଦୁନିଆର ମନୁଷ୍ୟମାନେ ଲାଭ ଏବଂ କ୍ଷତିକୁ ଜାଣିନାହାନ୍ତି। ସେଥିପାଇଁ ପିଲାମାନଙ୍କୁ ନିଜ ଉପରେ ଦୟା କରିବା ଦରକାର। ଶ୍ରୀମତକୁ ପାଳନ କରିବା ଦରକାର। ବୁଦ୍ଧି ଯଦିଓ ଇତସ୍ତତଃ ହେଉଛି, ତଥାପି ଚେଷ୍ଟା କର। ଉଚ୍ଚ ଘରେ ଏପରି ବେହଦ ବାବାଙ୍କୁ କାହିଁକି ୟାଦ ନ କରିବ, ଯେଉଁ ୟାଦ ଦ୍ୱାରା ଉଚ୍ଚ ପଦ ମିଳୁଛି? କିଛି ନ ହେଲେ ବି ଅତି କମରେ ସ୍ୱର୍ଗକୁ ତ ଯାଇପାରିବ। ପରନ୍ତୁ ସ୍ୱର୍ଗରେ ତ ଉଚ୍ଚ ପଦ ପାଇବାକୁ ହେବ। ପିଲାମାନଙ୍କର ମା ବାପା କହିଥାନ୍ତି ନା, ଆମ ପିଲା ସ୍କୁଲରେ ପାଠ ପଢ଼ି ଉଚ୍ଚ ପଦ ପାଉ। ଏଠାରେ ତ ଏହି ପାଠପଢ଼ା ବିଷୟରେ କାହାକୁ ବି ଜଣା ନାହିଁ। ତୁମମାନଙ୍କର ସମ୍ପର୍କୀୟମାନେ ମଧ୍ୟ ଏକଥା ଜାଣିନାହାନ୍ତି ଯେ ତୁମେ କି ପାଠ ପଢ଼ୁଛ। ସେହି ପାଠପଢ଼ାକୁ ତ ମିତ୍ର ସମ୍ବନ୍ଧୀ ସମସ୍ତେ ଜାଣୁଛନ୍ତି, କିନ୍ତୁ ଏହାକୁ କେହି ଜାଣିଛନ୍ତି ତ କେହି ଜାଣିପାରୁନାହାନ୍ତି। କାହାର ବାପା ଜାଣିଛନ୍ତି ତ ଭାଇ ଭଉଣୀ ଜାଣିନାହାନ୍ତି। କାହାର ମା ଜାଣିଛନ୍ତି ତ ବାପା ଜାଣିନାହାନ୍ତି। କାହିଁକି ନା ଏହା ହେଉଛି ବିଚିତ୍ର ପାଠପଢ଼ା ଏବଂ ଏହାର ଶିକ୍ଷକ ମଧ୍ୟ ବିଚିତ୍ର। ତେଣୁ କ୍ରମାନୁସାରେ ଜାଣୁଛନ୍ତି। ବାବା ବୁଝାଉଛନ୍ତି, କ୍ରମାନୁସାରେ ଭକ୍ତି ତ ତୁମେ ବହୁତ କରିଛ, କିନ୍ତୁ ଯେଉଁମାନେ ବହୁତ ଭକ୍ତି କରିଛନ୍ତି, ସେହିମାନେ ହିଁ ଏହି ଜ୍ଞାନକୁ ଗ୍ରହଣ କରିବେ। ଏବେ ଭକ୍ତିର ନୀତି ନିୟମ ଶେଷ ହେବାକୁ ଯାଉଛି। ପୂର୍ବରୁ ମୀରାଙ୍କ ପାଇଁ କୁହାଯାଉଥିଲା, ସେ ଲୋକଲାଜ କୁଳମର୍ଯ୍ୟାଦାକୁ ଛାଡ଼ି ଦେଇଥିଲେ। ଏଠାରେ ତ ତୁମକୁ ସମ୍ପୂର୍ଣ୍ଣ ବିକାରୀ କୂଳର ମର୍ଯ୍ୟାଦାକୁ ଛାଡ଼ିବାକୁ ହେବ। ବୁଦ୍ଧିରୁ ସବୁର ସନ୍ନ୍ୟାସ କରିବାକୁ ହେବ। ଏହି ପତିତ ବିକାରୀ ଦୁନିଆରେ କିଛି ବି ଭଲ ଲାଗୁନାହିଁ। ବିକର୍ମ କରୁଥିବା ବ୍ୟକ୍ତିମାନେ ଆଦୌ ଭଲ ଲାଗୁନାହାନ୍ତି। ସେମାନେ ନିଜେ ହିଁ ନିଜର ଭାଗ୍ୟକୁ ନଷ୍ଟ କରୁଛନ୍ତି। ଏଭଳି କୌଣସି ପିତା ନଥିବେ, ଯିଏକି କାହାକୁ ହଇରାଣ କରୁଥିବା କିମ୍ବା ପାଠ ପଢ଼ୁନଥିବା ପିଲାଙ୍କୁ ପସନ୍ଦ କରୁଥିବେ।
ତୁମେ ପିଲାମାନେ ଜାଣିଛ, ସେଠାରେ ଏପରି କେହି ପିଲା ରହିବେ ନାହିଁ। ନାମ ହିଁ ହେଉଛି ଦେବୀ ଦେବତା। କେତେ ପବିତ୍ର ନାମ। ଚେକ୍ କର, ନିଜ ଭିତରେ ଦୈବୀଗୁଣ ଅଛି ତ? ସହନଶୀଳ ମଧ୍ୟ ହେବାକୁ ପଡ଼ିବ। ଏହା ବୁଦ୍ଧିଯୋଗର କଥା। ଏହା ତ ବହୁତ ମିଠା ଯୁଦ୍ଧ। ବାବାଙ୍କୁ ମନେ ପକାଇବାରେ କୌଣସି ଲଢ଼େଇର କଥା ନାହିଁ। ବାକି ହଁ, ଏଠାରେ ମାୟା ବିଘ୍ନ ସୃଷ୍ଟି କରିଥାଏ। ତେଣୁ ତା'ଠାରୁ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ। ମାୟା ଉପରେ ତୁମକୁ ହିଁ ବିଜୟ ପ୍ରାପ୍ତ କରିବାକୁ ପଡ଼ିବ। ତୁମେ ଜାଣିଛ, କଳ୍ପ କଳ୍ପ ଆମେ ଯାହା କିଛି କରିଆସିଛୁ, ଅବିକଳ ସେହିଭଳି ପୁରୁଷାର୍ଥ ଚାଲିଛି, ଯାହା କଳ୍ପ କଳ୍ପ ଚାଲି ଆସୁଛି। ତୁମେ ଜାଣିଛ, ଏବେ ଆମେ ପଦ୍ମାପଦ୍ମ ଭାଗ୍ୟଶାଳୀ ହେଉଛୁ। ପୁଣି ସତ୍ୟଯୁଗରେ ଅପାର ସୁଖରେ ରହିବୁ। କଳ୍ପ କଳ୍ପ ବାବା ଏହିଭଳି ହିଁ ବୁଝାଇଥାନ୍ତି। ଏହା କୌଣସି ନୂଆ କଥା ନୁହେଁ। ଏହା ବହୁତ ପୁରୁଣା କଥା। ବାବା ତ ଚାହୁଁଛନ୍ତି ପିଲାମାନେ ସମ୍ପୂର୍ଣ୍ଣ ଫୁଲ ବା ସୁନ୍ଦର ହୁଅନ୍ତୁ। ଲୌକିକ ବାପାଙ୍କର ମଧ୍ୟ ଇଚ୍ଛା ହୁଏ ନା, ମୋର ପିଲାମାନେ ଫୁଲ ଭଳି ହୁଅନ୍ତୁ। ପାରଲୌକିକ ବାପା ତ ଆସିଛନ୍ତି କଣ୍ଟାକୁ ଫୁଲ କରିବା ପାଇଁ। ତେଣୁ ଫୁଲ ଭଳି ହେବା ଉଚିତ ନା। ମନ, ବଚନ, କର୍ମ ଏବଂ ବାଣୀ ଉପରେ ମଧ୍ୟ ବହୁତ ସାବଧାନୀ ଦରକାର। ପ୍ରତ୍ୟେକ କର୍ମେନ୍ଦ୍ରିୟ ଉପରେ ବହୁତ ସାବଧାନୀ ଦରକାର। ମାୟା ବହୁତ ଧୋକା ଦେଇଥାଏ। ଏହାଠାରୁ ବହୁତ ସାବଧାନ ହୋଇ ରହିବାର ଅଛି। ଲକ୍ଷ୍ୟ ତ ବହୁତ ଉଚ୍ଚ। ଅଧାକଳ୍ପରୁ କ୍ରିମିନାଲ ବା ଅପବିତ୍ର ଦୃଷ୍ଟି ହୋଇଯାଇଛି। ଏହାକୁ ଗୋଟିଏ ଜନ୍ମରେ ସିଭିଲ ବା ପବିତ୍ର କରିବାକୁ ପଡ଼ିବ। ଯେମିତି ଏହି ଲକ୍ଷ୍ମୀନାରାୟଣଙ୍କର ପବିତ୍ର ଦୃଷ୍ଟି ଥିଲା। ଏମାନେ ସର୍ବଗୁଣ ସମ୍ପନ୍ନ ଅଟନ୍ତି ନା। ସେଠାରେ ଅପବିତ୍ର ଦୃଷ୍ଟି ହୋଇନଥାଏ। ରାବଣ ହିଁ ନଥାଏ। ଏହା କିଛି ନୂଆ କଥା ନୁହେଁ। ତୁମେ ଅନେକ ଥର ଏହି ପଦବୀ ପାଇଛ। ଦୁନିଆକୁ ତ ଆଦୌ ଜଣାନାହିଁ, ଏମାନେ କ'ଣ ପଢ଼ୁଛନ୍ତି। ବାବା ତୁମର ସବୁ ଆଶା ପୂର୍ଣ୍ଣ କରିବାକୁ ଆସିଛନ୍ତି। ଅଶୁଭ ଆଶାଗୁଡ଼ିକ ରାବଣର ହୋଇଥାଏ। ତୁମର ଆଶା ତ ଶୁଭ ଅଟେ। ତେଣୁ କୌଣସି ଅପବିତ୍ର ଆଶା ରଖିବା ଉଚିତ ନୁହଁ। ପିଲାମାନଙ୍କ ମନରେ ସୁଖର ଢେଉ ଖେଳିବା ଉଚିତ। ତୁମର ଅସରନ୍ତି ସୁଖର ବର୍ଣ୍ଣନା କେହି କରିପାରିବେ ନାହିଁ। ଦୁଃଖର ବର୍ଣ୍ଣନା ହୋଇଥାଏ, କିନ୍ତୁ ସୁଖର କୌଣସି ବର୍ଣ୍ଣନା ହୋଇନଥାଏ। ତୁମ ପିଲାମାନଙ୍କର ଏକମାତ୍ର ଆଶା ରହିଛି ଯେ ଆମେ ପବିତ୍ର ହେବୁ। ତେବେ ପବିତ୍ର କିପରି ହେବ? ତାହା ତ ତୁମେ ଜାଣିଛ ଯେ ପବିତ୍ର କରାଇଲା ବାଲା ଏକମାତ୍ର ବାବା ହିଁ ଅଟନ୍ତି, ଯାହାଙ୍କୁ ମନେ ପକାଇଲେ ତୁମେ ପାବନ ହୋଇପାରିବ। ନୂଆ ଦୁନିଆରେ ପ୍ରଥମ ନମ୍ବରର ପବିତ୍ର ଏହି ଦେବୀ ଦେବତାମାନେ ହିଁ ଅଟନ୍ତି। ପବିତ୍ର ହେବାରେ ଦେଖ କେତେ ଶକ୍ତି ରହିଛି। ତୁମେ ପାବନ ହୋଇ ପାବନ ଦୁନିଆରେ ରାଜ୍ୟ ପ୍ରାପ୍ତ କରୁଛ। ତେଣୁ କୁହାଯାଇଥାଏ, ଏହି ଦେବତା ଧର୍ମରେ ବହୁତ ତାକତ ଅଛି। ତେବେ ଏହି ତାକତ ସେମାନଙ୍କୁ କେଉଁଠାରୁ ମିଳିଥାଏ? ସର୍ବଶକ୍ତିମାନ ବାବାଙ୍କଠାରୁ। ଘରେ ତୁମେ ମୁଖ୍ୟ ଦୁଇ ଚାରିଟା ଚିତ୍ର ରଖି ବହୁତ ସେବା କରିପାରିବ। ସମୟ ଆସିବ, କର୍ଫ୍ୟୁ ବା ଜରୁରୀକାଳୀନ ପରିସ୍ଥିତି ଏମିତି ଲାଗିବ ଯେତେବେଳେ ତୁମେ କେଉଁଠାକୁ ବି ଯିବା ଆସିବା କରିପାରିବ ନାହିଁ। ତୁମେ ହେଉଛ ବ୍ରାହ୍ମଣ, ସତ୍ୟ ଗୀତା ଶୁଣାଇଲା ବାଲା। ଜ୍ଞାନ ତ ବହୁତ ସହଜ। ଯାହାଙ୍କର ଘରର ସମସ୍ତ ଜ୍ଞାନମାର୍ଗକୁ ଅନୁସରଣ କରିଥାନ୍ତି, ସେମାନଙ୍କ ଘରେ ଶାନ୍ତି ରହିଥାଏ। ତାଙ୍କ ପାଇଁ ତ ବହୁତ ସହଜ। ଦୁଇ ଚାରିଟା ମୁଖ୍ୟ ଚିତ୍ର ଘରେ ରଖିଦିଅ। ଏହି ତ୍ରିମୂର୍ତ୍ତି, ଗୋଲା ବା ସୃଷ୍ଟିଚକ୍ର, କଳ୍ପବୃକ୍ଷ ଏବଂ ସିଢ଼ିର ଚିତ୍ର ବି ଯଥେଷ୍ଟ। ତା ସହିତ ଗୀତାର ଭଗବାନ କୃଷ୍ଣ ନୁହନ୍ତି, ଏହି ଚିତ୍ର ମଧ୍ୟ ବହୁତ ଭଲ। ଏହା କେତେ ସହଜ। ଏଥିରେ କିଛି ବି ପଇସା ଖର୍ଚ୍ଚ ହୋଇନଥାଏ। ଚିତ୍ର ତ ସବୁ ରହିଛି। ସେହି ଚିତ୍ରକୁ ଦେଖିଲେ ହିଁ ଜ୍ଞାନ ସ୍ମୃତିରେ ଆସିଯିବ। ଅଲଗା କୋଠରୀଟିଏ କର। ଆବଶ୍ୟକ ସ୍ଥଳେ ତୁମେ ସେଠାରେ ଶୋଇ ବି ପାରିବ। ଯଦି ଶ୍ରୀମତରେ ଚାଲୁଥିବ ତ ତୁମେ ଅନେକଙ୍କର କଲ୍ୟାଣ କରିପାରିବ। କଲ୍ୟାଣ ତ ନିଶ୍ଚିତ କରୁଥିବ। ପୁଣି ବି ବାବା ମନେ ପକାଇ ଦେଉଛନ୍ତି, ତୁମେ ଏମିତି ଏମିତି କରିପାରିବ। ଘରେ ଠାକୁରଙ୍କର ମୂର୍ତ୍ତି ରଖୁଛନ୍ତି ନା? ଏଠାରେ ତ ବୁଝାଇବାକୁ ପଡ଼ୁଛି।
ଜନ୍ମ ଜନ୍ମାନ୍ତର ହେଲା ତୁମେ ଭକ୍ତି ମାର୍ଗରେ ଏ ମନ୍ଦିର ସେ ମନ୍ଦିର ଘୂରିଛ ବୁଲିଛ, କିନ୍ତୁ ତୁମକୁ ଜଣା ନଥିଲା କି ଏମାନେ କିଏ। ମନ୍ଦିରରେ ଦେବୀମାନଙ୍କର ପୂଜା କରୁଛନ୍ତି, ସେମାନଙ୍କୁ ପୁଣି ପାଣିରେ ଡୁବାଇ ଦେଉଛନ୍ତି। ଏହା କେତେ ବଡ଼ ଅଜ୍ଞାନତା। ପୂଜ୍ୟମାନଙ୍କର ପୂଜା କରି ପୁଣି ସେମାନଙ୍କୁ ସମୁଦ୍ରରେ ପକାଇ ଦେଇଥାନ୍ତି। ଗଣେଶଙ୍କୁ, ମାଙ୍କୁ, ସରସ୍ୱତୀଙ୍କୁ ମଧ୍ୟ ଡୁବାଇ ଦିଅନ୍ତି। ବାବା କଳ୍ପ କଳ୍ପ ଆସି ଏହି କଥା ପିଲାମାନଙ୍କୁ ବୁଝାଉଛନ୍ତି ଏବଂ ଅନୁଭବ କରାଉଛନ୍ତି। ତୁମେ ଏସବୁ କ'ଣ କରୁଛ? ପିଲାମାନଙ୍କୁ ତ ଘୃଣା ଆସିବା ଦରକାର। ଯେହେତୁ ବାବା ଏତେ ବୁଝାଉଛନ୍ତି, କହୁଛନ୍ତି, ମିଠା ମିଠା ସନ୍ତାନମାନେ, ତୁମେ ଏସବୁ କ'ଣ କରୁଛ? ଏହାକୁ ହିଁ ବିଷୟ ବୈତରଣୀ ନଦୀ କୁହାଯାଏ। ଏଭଳି ନୁହେଁ ଯେ ସେଠାରେ କୌଣସି କ୍ଷୀରର ସାଗର ରହିଛି, କିନ୍ତୁ ପ୍ରତ୍ୟେକ ଜିନିଷ ସେଠାରେ ପ୍ରଚୁର ମାତ୍ରାରେ ମିଳିଥାଏ। କୌଣସି ଜିନିଷ ପାଇଁ ପଇସା ଦେବାର ଦରକାର ନଥାଏ। ଟଙ୍କା ପଇସା ତ ସେଠାରେ ନଥାଏ। ସେଠାରେ ସୁନାର ମୁଦ୍ରା ପ୍ରଚଳିତ ହେବାର ଦେଖାଯାଇଥାଏ। ଯେପରିକି ଘରମାନଙ୍କରେ ହିଁ ସୁନା ଲାଗିଥାଏ। ସୁନାର ଇଟାରେ ଘର ତିଆରି ହୋଇଥାଏ। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ସେଠାରେ ସୁନା ରୂପାର ମୂଲ୍ୟ ହିଁ ନଥାଏ। ଏଠାରେ ଦେଖନ୍ତୁ ଦାମ କେତେ ହୋଇଯାଇଛି। ତୁମେ ଜାଣିଛ ପ୍ରତ୍ୟେକ କଥା କେତେ ଆଶ୍ଚର୍ଯ୍ୟଜନକ ଅଟେ। ମନୁଷ୍ୟ ତ ମନୁଷ୍ୟ ହିଁ ଅଟନ୍ତି। ଏହି ଦେବତାମାନେ ମଧ୍ୟ ମନୁଷ୍ୟ ଅଟନ୍ତି, କିନ୍ତୁ ଏମାନଙ୍କର ନାମ ଦେବତା ଅଟେ। ଏମାନଙ୍କ ସମ୍ମୁଖରେ ମନୁଷ୍ୟ ନିଜର ଅବଗୁଣ ବର୍ଣ୍ଣନା କରିଥାନ୍ତି। ଆମେ ପାପୀ, ନୀଚ ଅଟୁ, ଆମ ଭିତରେ କୌଣସି ଗୁଣ ନାହିଁ। ତୁମ ପିଲାମାନଙ୍କ ବୁଦ୍ଧିରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି ଯେ ଆମେ ହିଁ ମନୁଷ୍ୟରୁ ଦେବତା ହେଉଛୁ। ଦେବତାମାନଙ୍କ ଭିତରେ ହିଁ ଦୈବୀ ଗୁଣ ରହିଥାଏ। ଏକଥା ତ ଦୁନିଆର ମନୁଷ୍ୟମାନେ ବୁଝିଛନ୍ତି, ମନ୍ଦିରକୁ ମଧ୍ୟ ଯାଉଛନ୍ତି, କିନ୍ତୁ ଏକଥା ବୁଝୁନାହାନ୍ତି କି ଏମାନେ ବି ମନୁଷ୍ୟ ହିଁ ଅଟନ୍ତି। ଆମେମାନେ ମଧ୍ୟ ମନୁଷ୍ୟ, କିନ୍ତୁ ଏହି ଦେବତାମାନେ ଦୈବୀ ଗୁଣଧାରୀ ଅଟନ୍ତି। ଆମେମାନେ ହେଉଛୁ ଆସୁରୀ ଗୁଣଧାରୀ। ବର୍ତ୍ତମାନ ତୁମ ବୁଦ୍ଧିରେ ଆସୁଛି ଯେ ଆମେ କେତେ ନାଲାୟକ ବା ଅଯୋଗ୍ୟ ଥିଲୁ। ସେମାନଙ୍କ ଆଗରେ ଗାୟନ କରୁଥିଲୁ, ଆପଣ ସର୍ବଗୁଣରେ ସମ୍ପନ୍ନ। ବର୍ତ୍ତମାନ ବାବା ଆସି ବୁଝାଉଛନ୍ତି, ଏମାନେ ଅତୀତରେ ଥିଲେ, ଏମାନଙ୍କ ଭିତରେ ଦୈବୀ ଗୁଣ ଥିଲା, ସେଠାରେ ଅପାର ସୁଖ ମଧ୍ୟ ଥିଲା। ସେହିମାନେ ପୁଣି ଅତ୍ୟନ୍ତ ଦୁଃଖୀ ହୋଇଗଲେ। ଏହି ସମୟରେ ସମସ୍ତଙ୍କ ଭିତରେ ପାଞ୍ଚ ବିକାରର ପ୍ରବେଶତା ହୋଇଛି। ବର୍ତ୍ତମାନ ତୁମେ ବିଚାର କରୁଛ, କେମିତି ଆମେ ଉପରୁ ଖସି ଖସି ସମ୍ପୂର୍ଣ୍ଣ ରୂପେ ତଳେ ଆସି ପଡ଼ିଛୁ। ଭାରତବାସୀ କେତେ ସାହୁକାର ଥିଲେ, ବର୍ତ୍ତମାନ ତ ଦେଖ କେତେ କରଜ କରି ଚାଲିଛନ୍ତି। ଏହିସବୁ କଥା ବାବା ବସି ବୁଝାଉଛନ୍ତି। ଆଉ କେହି ଏକଥା ବୁଝାଇ ପାରିବେ ନାହିଁ। ଋଷିମୁନିମାନେ ମଧ୍ୟ ନେତି ନେତି କହୁଥିଲେ, ଅର୍ଥାତ୍ ଆମେ ଜାଣିନାହୁଁ ବୋଲି କହୁଥିଲେ। ବର୍ତ୍ତମାନ ତୁମେ ବୁଝୁଛ, ସେମାନେ ତ ସତ କହୁଥିଲେ। ସେମାନେ ନା ବାବାଙ୍କୁ ନା ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଥିଲେ। ବର୍ତ୍ତମାନ ମଧ୍ୟ ତୁମମାନଙ୍କ ବ୍ୟତୀତ ଆଉ କେହି ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି। ବଡ଼ ବଡ଼ ସନ୍ନ୍ୟାସୀ ମହାତ୍ମାମାନେ ମଧ୍ୟ ଜାଣିନାହାନ୍ତି। ବାସ୍ତବରେ ମହାନ ଆତ୍ମା ତ ଏହି ଲକ୍ଷ୍ମୀନାରାୟଣ ହିଁ ଅଟନ୍ତି ନା। ଏମାନେ ସର୍ବଦା ପବିତ୍ର ଅଟନ୍ତି। ଇଏ ବି ଜାଣିନଥିଲେ ତ ଆଉ କିଏ କିପରି ଜାଣିଥାନ୍ତେ? ବାବା କେତେ ସହଜ କଥା ବୁଝାଉଛନ୍ତି, କିନ୍ତୁ କେହି କେହି ପିଲାମାନେ ଭୁଲି ଯାଉଛନ୍ତି। କେହି ଭଲ ଗୁଣ ଧାରଣ କରିଥିଲେ ମିଠା ଲାଗିଥାନ୍ତି। ପିଲାମାନଙ୍କ ଭିତରେ ଯେତେ ଯେତେ ସଦ୍ଗୁଣ ଦେଖାଯାଏ, ସେତେ ମନ ଖୁସି ହୋଇଥାଏ। କେହି କେହି ତ ବାବାଙ୍କର ନାମକୁ ବଦନାମ କରିଦେଇଥାନ୍ତି। ଏଠାରେ ତ ପିତା, ଶିକ୍ଷକ, ସଦ୍ଗୁରୁ ଅଛନ୍ତି। ତିନି ଜଣଙ୍କର ନିନ୍ଦା କରାଉଛନ୍ତି। ସତ୍ୟ ପିତା, ସତ୍ୟ ଶିକ୍ଷକ ଓ ସତଗୁରୁଙ୍କର ନିନ୍ଦା କରାଇବା ଦ୍ୱାରା ତିନିଗୁଣା ଦଣ୍ଡ ମିଳିଥାଏ। କେହି କେହି ପିଲାମାନଙ୍କ ପାଖରେ କିଛି ବି ଜ୍ଞାନ ନାହିଁ। ବାବା ବୁଝାଉଛନ୍ତି, ଏମିତି ବି ନିଶ୍ଚୟ ହେବ। ମାୟା ମଧ୍ୟ କିଛି କମ୍ ନୁହେଁ। ଅଧାକଳ୍ପ ପାପାତ୍ମା କରିଦେଉଛି। ବାବା ପୁଣି ଅଧାକଳ୍ପ ପାଇଁ ପୁଣ୍ୟାତ୍ମା କରାଉଛନ୍ତି। ତାହା ମଧ୍ୟ କ୍ରମାନୁଯାୟୀ ହେଉଛନ୍ତି। କରାଇଲା ବାଲା ମଧ୍ୟ ଦୁଇ ଜଣ, ରାମ ଏବଂ ରାବଣ।
ରାମକୁ ପରମାତ୍ମା କୁହାଯାଏ। ରାମ ରାମ କହି ପୁଣି ପଛକୁ ଶିବଙ୍କୁ ନମସ୍କାର କରିଥାନ୍ତି। ସିଏ ହିଁ ପରମାତ୍ମା ଅଟନ୍ତି। ପରମାତ୍ମାଙ୍କର ନାମ ଜପିଥାନ୍ତି। ତୁମର ତ ଜପିବା ଦରକାର ନାହିଁ। ଏହି ଲକ୍ଷ୍ମୀନାରାୟଣ ପବିତ୍ର ଥିଲେ ନା? ଏମାନଙ୍କର ଦୁନିଆ ଥିଲା, ଯାହାକି ଅତୀତ ହୋଇଯାଇଛି। ତାକୁ ସ୍ୱର୍ଗ ନୂଆ ଦୁନିଆ କୁହାଯାଏ। ପୁଣି ଯେପରି ପୁରୁଣା ଘର ଭାଙ୍ଗିବା ଯୋଗ୍ୟ ହୋଇଥାଏ, ଏହି ଦୁନିଆ ମଧ୍ୟ ସେହିପରି ଅଟେ। ବର୍ତ୍ତମାନ ହେଲା କଳିଯୁଗର ଅନ୍ତିମ ସମୟ। ବୁଝିବା ପାଇଁ ଏହା କେତେ ସହଜ କଥା। ଏସବୁ ନିଜେ ଧାରଣ କରିବା ସହିତ ଅନ୍ୟକୁ ମଧ୍ୟ ଧାରଣା କରାଇବା ଉଚିତ। ବାବା ତ ସମସ୍ତଙ୍କୁ ବୁଝାଇବାକୁ ଯିବେ ନାହିଁ। ତୁମେ ପିଲାମାନେ ଈଶ୍ୱରୀୟ ସେବାରେ ଉପସ୍ଥିତ ରହିଛ। ବାବା ଯେଉଁ ସେବା ଶିଖାଉଛନ୍ତି, ସେହି ସେବା କରିବା ଉଚିତ। ତୁମେମାନଙ୍କର ହିଁ ହେଉଛି କେବଳ ଈଶ୍ୱରୀୟ ସେବା। ତୁମର ନାମ ଉଚ୍ଚ କରିବା ପାଇଁ ବାବା ତୁମ ମାତାମାନଙ୍କୁ ଜ୍ଞାନର କଳସ ଦେଇଛନ୍ତି। ଏମିତି ନୁହେଁ କି ପୁରୁଷମାନଙ୍କୁ ମିଳିନଥାଏ, ସମସ୍ତଙ୍କୁ ତ ମିଳିଥାଏ। ବର୍ତ୍ତମାନ ତୁମେ ପିଲାମାନେ ଜାଣିଛ, ଆମେ କେତେ ସୁଖୀ ସ୍ୱର୍ଗବାସୀ ଥିଲେ। ସେଠାରେ କେହି ଦୁଃଖୀ ନଥିଲେ। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। ପୁଣି ଆମେ ସେହି ନୂଆ ଦୁନିଆର ମାଲିକ ହେବା ପାଇଁ ଯାଉଛୁ। ବର୍ତ୍ତମାନ ହେଉଛି କଳିଯୁଗ, ପୁରୁଣା ପତିତ ଦୁନିଆ। ଏଠାରେ ବିଲକୁଲ ଯେମିତି ମଇଁଷି ବୁଦ୍ଧି ମନୁଷ୍ୟ ଅଛନ୍ତି। ବର୍ତ୍ତମାନ ଏହିସବୁ କଥା ଭୁଲିବାର ଅଛି। ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ନିଶ୍ଚୟ କରିବାକୁ ହେବ। ଶରୀରରେ ଆତ୍ମା ନଥିଲେ ଶରୀର କିଛି ବି କରିପାରିବ ନାହିଁ। ସେହି ଶରୀର ପ୍ରତି କେତେ ମୋହ ରଖିଥାନ୍ତି। ଶରୀର ଜଳିଗଲା ପରେ ଆତ୍ମା ଯାଇ ଅଲଗା ଶରୀର ନେଇଥାଏ। ତଥାପି ବି 12 ମାସ ପର୍ଯ୍ୟନ୍ତ ହାୟ ହାୟ କରି କାନ୍ଦିଥାନ୍ତି। ବର୍ତ୍ତମାନ ତୁମମାନଙ୍କର ଆତ୍ମା ଶରୀର ଛାଡ଼ିଲେ ନିଶ୍ଚୟ ନିଜର ପୁରୁଷାର୍ଥ ଅନୁସାରେ ଉଚ୍ଚ ଘରେ ଜନ୍ମ ନେବ। ଅଳ୍ପ ଜ୍ଞାନୀ ହୋଇଥିଲେ ସାଧାରଣ କୂଳରେ ଜନ୍ମ ନେବେ। ଉଚ୍ଚ ଜ୍ଞାନୀ ହେଲେ ଉଚ୍ଚ କୂଳରେ ଜନ୍ମ ନେବେ। ସେଠାରେ ସୁଖ ମଧ୍ୟ ବହୁତ ଥାଏ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବା ଯାହା ଶୁଣାଉଛନ୍ତି ତାକୁ ଶୁଣି ନ ଶୁଣିଲା ପରି ରହିବା ଉଚିତ ନୁହେଁ। ଗୁଣବାନ ହୋଇ ସମସ୍ତଙ୍କୁ ସୁଖ ଦେବାକୁ ହେବ। ପୁରୁଷାର୍ଥ କରି ସମସ୍ତଙ୍କର ଦୁଃଖ ଦୂର କରିବାକୁ ହେବ। 2 ନମ୍ବର, ବିକାରର ବଶୀଭୂତ ହୋଇ କୌଣସି ବି ବିକର୍ମ କରିବାର ନାହିଁ। ସହନଶୀଳ ହେବାର ଅଛି। କୌଣସି ପ୍ରକାରର ଅପବିତ୍ର, ଅଶୁଦ୍ଧ, ବିକାରୀ ଇଚ୍ଛା ରଖିବାର ନାହିଁ। ଆଜିର ବରଦାନ: ଶାନ୍ତିର ଶକ୍ତି ଦ୍ୱାରା ଅସମ୍ଭବକୁ ସମ୍ଭବ କରୁଥିବା ସହଜଯୋଗୀ ଭବ। ଶାନ୍ତିର ଶକ୍ତି ଦ୍ୱାରା ଅସମ୍ଭବକୁ ସମ୍ଭବ କରୁଥିବା ସହଜଯୋଗୀ ଭବ। ଶାନ୍ତିର ଶକ୍ତି ସର୍ବଶ୍ରେଷ୍ଠ ଶକ୍ତି। ଶାନ୍ତିର ଶକ୍ତିରୁ ହିଁ ଅନ୍ୟ ସବୁ ଶକ୍ତିଗୁଡ଼ିକ ଉତ୍ପତ୍ତି ହୋଇଛି। ବିଜ୍ଞାନର ଶକ୍ତିର ମଧ୍ୟ ଯେଉଁ ସବୁ ପ୍ରଭାବ ଦେଖିବାକୁ ମିଳୁଛି, ସେହି ବିଜ୍ଞାନ ମଧ୍ୟ ଶାନ୍ତିର ଶକ୍ତିରୁ ହିଁ ସୃଷ୍ଟି ହୋଇଛି। ତେଣୁ ଶାନ୍ତିର ଶକ୍ତି ଦ୍ୱାରା ଯାହା ଇଚ୍ଛା ତାହା କରିପାରିବ। ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବ। ଯାହାକୁ ଦୁନିଆର ଲୋକମାନେ ଅସମ୍ଭବ ମନେ କରୁଛନ୍ତି, ତାହା ମଧ୍ୟ ତୁମମାନଙ୍କ ପାଇଁ ସମ୍ଭବ ଅଟେ ଏବଂ ସମ୍ଭବ ହୋଇଥିବା କାରଣରୁ ସହଜ ମଧ୍ୟ ଅଟେ। ତେଣୁ ଶାନ୍ତିର ଶକ୍ତିକୁ ଧାରଣ କରି ସହଜ ଯୋଗୀ ହୁଅ। ଆଜିର ସ୍ଲୋଗାନ: ଯଦି ନିଜର ବାଣୀ ଦ୍ୱାରା ସମସ୍ତଙ୍କୁ ସୁଖ ଏବଂ ଶାନ୍ତି ଦେବ, ତେବେ ସଦାକାଳ ପାଇଁ ଗାୟନ ଯୋଗ୍ୟ ହୋଇଯିବ। ଯଦି ନିଜର ବାଣୀ ଦ୍ୱାରା ସମସ୍ତଙ୍କୁ ସୁଖ ଏବଂ ଶାନ୍ତି ଦେବ, ତେବେ ସଦାକାଳ ପାଇଁ ଗାୟନ ଯୋଗ୍ୟ ହୋଇଯିବ। ଓମ୍ ଶାନ୍ତି।